ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ଆଳୁ କାଟୁଛନ୍ତି ତୃତୀୟ ଶ୍ରେଣୀ ଛାତ୍ରୀ। ଅକାଳେ ସକାଳେ ନୁହେଁ, ବର୍ଷ ବର୍ଷ ଧରି। ଖୋଦ୍ ବାଳୁତଙ୍କ ମୁହଁରେ ଏହି ଅଭିଯୋଗ। ଆଳୁ ନ କାଟିଲେ ମାଡ଼ ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହାର ଏକ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ।
ମଧ୍ୟାହ୍ନ ଭୋଜନ ପାଇଁ ଆଳୁ କାଟୁଛନ୍ତି ତୃତୀୟ ଶ୍ରେଣୀ ଛାତ୍ରୀ। ଦିନେ ନୁହେଁ କି ଦି ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଆଳୁ କଟା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ତନାଘନା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଭାଇରାଲ ହୋଇଥିବା ଏହି ଭିଡିଓରେ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ଆଳୁ କାଟୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ। ଆଳୁ ନ କାଟିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ ଧମକ। ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ ପାଇଁ ଆମେ ପହଞ୍ଚିଥିଲୁ ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଭିଡିଓରେ ଆଳୁ କାଟୁଥିବା ସେହି କୁନି କୁନି ଛାତ୍ରୀଙ୍କୁ ପଚାରିଥିଲୁ, ପ୍ରକୃତରେ କଥାଟା ସତ ନା ନୁହେଁ?
ଆମେ ଆଜି କାଟିନେ, ଆମେ ବର୍ଷ ବର୍ଷ ଧରି, ଦ୍ୱିତୀୟ ଶ୍ରେଣୀ ବର୍ଷ ବର୍ଷ ଧରି କାଟି।
ସବୁଦିନ କାଟ?
ଯଦି ତମେ ନ କାଟିବ, ମାଡ଼ ଖାଇବ। ଆଉ ହେଡ୍ ଦିଦି ଆମକୁ ବାସନ ଧୋଇବା ପାଇଁ ଦିଅନ୍ତି।
କୁନି ଝିଅଟିର କଥା ଶୁଣିବା ପରେ ଆମେ ଭେଟିଥିଲୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ସେଠୀଙ୍କୁ। ଆମ କ୍ୟାମେରା ଦେଖି ସେ ମୁହଁ ବୁଲାଇ ନେଲେ। ଯେତେ ପଚାରିଲେ ବି ସେ ମୁହଁ ଖୋଲିଲେ ନାହିଁ। ଯେମିତି କିଛି ନ କହିବା ପାଇଁ ସେ ପଣ କରିଛନ୍ତି।
ପାଚିକା କେତେ ଜଣ ଅଛନ୍ତି? ପାଚିକା କେତେ ଜଣ ଅଛନ୍ତି?
କଥା ଏତିକିରେ ସରିନଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ବଢ଼ିବାରେ ଲାଗିଲା। ସ୍କୁଲ ମଧ୍ୟାହ୍ନ ଭୋଜନରେ ପ୍ରଧାନ ଶିକ୍ଷୟିତ୍ରୀ ହେରଫେର କରୁଥିବାର ଅଭିଯୋଗ ଆଣିଲେ ଆଉ ଜଣେ ଶିକ୍ଷୟିତ୍ରୀ। ସ୍କୁଲରେ ଯେତିକି ପିଲା, ତାଠାରୁ ଅଧିକ ରନ୍ଧାଯାଉଛି ମଧ୍ୟାହ୍ନ ଭୋଜନ।
ସ୍କୁଲ ଭିତରେ ସବୁବେଳେ ଗୋଟେ ଗଣ୍ଡଗୋଳ ପରିସ୍ଥିତି, ବହୁତ ମାନସିକ ନିର୍ଯାତନା ଭିତରେ ଆମେ ରହିଛୁ। 6 କ୍ଲାସ୍ର ମୁଁ ପ୍ରେଜେଣ୍ଟ ପକାଏ, ପାଖାପାଖି କେଉଁଦିନ 10ଟା ଛୁଆ, କେଉଁଦିନ 15ଟା ଛୁଆ ଏମିତି ଖାଆନ୍ତିନି, କିନ୍ତୁ ଦିଦି ତାଙ୍କର ସବୁଦିନ ଫୁଲ୍ ପ୍ରେଜେଣ୍ଟ ପକାନ୍ତି।
ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଲୁ। ସେ କହିଛନ୍ତି, ଅଭିଯୋଗ ପାଇବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ବିଧିବଦ୍ଧ ଭାବରେ କମ୍ପ୍ଲେନ୍ ଆସିଲେ, ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଲେ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ରହିଛନ୍ତି ଦୁଇ ଜଣ ପାଚିକା। ଏହା ସତ୍ତ୍ୱେ ବି କଅଁଳ ବୟସର ପିଲାଙ୍କୁ କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।